ଆଗକୁ ଲୋକସଭା ନିର୍ବାଚନ, ଏବେଠୁ ଗୋଟିଏ ମଞ୍ଚରେ ବିରୋଧୀ। ରଣନୀତି ହେଉଛି ମୋଦି ହଟାଓ ଦେଶ ବଞ୍ଚାଓ। ସେପଟେ ବିରୋଧୀଙ୍କ ଏହି ମେଳିକୁ କଟାକ୍ଷ କରିଛି ବିଜେପି। ଦଳ କହିଛି ଏଥର ନିର୍ବାଚନ କନଫ୍ୟୁଜନ ବନାମ କ୍ଲାରିଟି ମଧ୍ୟରେ ହେବ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏହା ଦୁର୍ନୀତିର ଗଠବନ୍ଧନ।
ବିରୋଧୀଙ୍କ ନୀତି ନୈତିକତା ନାହିଁ, ଏହା ଦୁର୍ନୀତିର ଗଠବନ୍ଧନ। ଏ ଗଠବନ୍ଧନରେ ରହିଛି ପରିବାରବାଦ। ଏହା ଏକ କନଫ୍ୟୁଜନ ମେଣ୍ଟ। ବିରୋଧୀଙ୍କୁ ଏଭଳି ଢଙ୍ଗରେ ସମାଲୋଚନା କରିଛି ବିଜେପି। ଗତକାଲି କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆହ୍ୱାନ କ୍ରମେ ଗୋଟିଏ ମଞ୍ଚରେ ସାମିଲ ହୋଇଥିଲେ 22ଟି ରାଜନୈତିକ ଦଳ। ସମସ୍ତେ ଏକ ହୋଇ ମୋଦି ସରକାରଙ୍କ ବିରୋଧରେ କରିଥିଲେ ବିଷୋଦ୍ଗାର। ଏମିତିକି ନିଜ ଦଳରେ ଥିବା ଶତ୍ରୁଘ୍ନ ସିହ୍ନା ମଧ୍ୟ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ତେବେ ବିରୋଧୀଙ୍କ ଏହି ମହାମେଳିକୁ ଏବେ ବିଜେପି ଶିବିର କାଉଣ୍ଟର କରିବାକୁ ପଛାଇନି। ଦଳ କହିଛି ଏକଜୁଟ ହୋଇଥିବା ବିରୋଧୀଙ୍କର ନୀତି ଏବଂ ନୈତିକତା ନାହିଁ। ତେଲେଙ୍ଗାନାରେ ମେଣ୍ଟ ହାରିଲା, ଆଗାମୀ ନିର୍ବାଚନରେ ମଧ୍ୟ ଏହା କାମ କରିବନି। ବିରୋଧୀ ଏବେ କନଫ୍ୟୁଜନ ହେଉଥିବା ବେଳେ ମୋଦି ସରକାର କ୍ଲାରିଟି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏହା ଦୁର୍ନୀତିର ଗଠବନ୍ଧନ।
ये बंधन तो नामदारों का बंधन है, ये बंधन तो भाई भतीजावाद का बंधन है, ये बंधन तो भ्रष्टाचार का बंधन है, ये बंधन तो घोटालों का बंधन है।
जहां तक भारतीय जनता पार्टी का सवाल है, भारतीय जनता पार्टी के पास न केवल नरेंद्र मोदी जी के रूप में एक सशक्त नेतृत्व है, अपितु देश की विकास के लिए और गरीबों को आगे बढ़ाने के लिए नीति भी है। If the Mahagathbandhan has failed somewhere, it is in the state of Telangana. जिस प्रकार से यहां टीडीपी और कांग्रेस एक होकर आए थे, हमने देखा कि in the battleground for the assembly elections in Telangana, the Congress and the TDP गठबंधन lost. तो आज किसी भी प्रकार से इस एक्सपेरिमेंट को जनता एक्सेप्ट नहीं कर रही है।
ସେପଟେ ବିଜେପିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବିଜେପି ବିରୋଧୀଙ୍କ ମଧ୍ୟରେ କିଏ ପ୍ରଧାନମନ୍ତ୍ରୀର ଚେହେରା ବୋଲି ପଚାରୁଥିବା ପ୍ରଶ୍ନର ଜବାବ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ପିଏଲ୍ ପୁନିଆ। ସେ କହିଛନ୍ତି ବିରୋଧୀଙ୍କ ଏକଜୁଟ ଦେଖି ଏବେ ଭୟଭୀତ ମୋଦି ସରକାର। ପ୍ରଧାନମନ୍ତ୍ରୀ କିଏ ହେବ ତାହା ନିର୍ବାଚନ ପରେ ସ୍ଥିର ହେବ ବୋଲି ସେ କହିଛନ୍ତି।
मोदी के अलावा कोई कह नहीं सकता कि यहाँ प्रधानमंत्री हुआ, कोई कह सकता है? यहाँ पर हर व्यक्ति उसके लिए पात्र है। इसलिए जो विपक्षी दलों की एकता नजर आ रही है, उससे बौखलाहट में इस तरह तरह के बयान दे रहे हैं।
ଗୋଟିଏ ପଟେ ବିଜେପି ଏବଂ ଅନ୍ୟପଟେ ବିରୋଧୀଙ୍କ ମହାମେଳି। ଆଗାମୀ ନିର୍ବାଚନରେ କିଏ ସରକାର ଗଢ଼ିବ ସେ ନେଇ ଏବେଠୁ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ମୋଦି ସରକାରଙ୍କୁ ମାତ୍ ଦେଇ ବିରୋଧୀ ତାଙ୍କ ରଣନୀତିରେ କେତେ ସଫଳ ହେଉଛନ୍ତି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। Bureau report, MBC news.